ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ସର୍ଚ୍ଚ ବାର୍ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହା ୟୁଜରମାନଙ୍କୁ ସେମାନଙ୍କର ୟୁଜରନେମ୍ ବ୍ୟବହାର କରି ଅନ୍ୟମାନଙ୍କୁ ଖୋଜିବାକୁ ଅନୁମତି ଦେବ। ଏହି ଫିଚର ୟୁଜରମାନଙ୍କୁ ଅଧିକ ପ୍ରାଇଭେସି ଦେବ, କାରଣ ଏଥିରେ ସେମାନଙ୍କୁ ନିଜ ଫୋନ୍ ନମ୍ବର ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ହ୍ୱାଟ୍ସଆପ୍ ବେଟା ଇନଫୋ ଦ୍ୱାରା ସେୟାର ହୋଇଥିବା ସ୍କ୍ରିନଶଟ୍ ଅନୁଯାୟୀ ଏହି ନୂଆ ଫିଚର ହ୍ୱାଟ୍ସଆପ୍ ସର୍ଚ୍ଚ ବାର୍ ଉପରେ ଏକ ନୂଆ ଟ୍ୟାବ୍ ଭାବରେ ଦେଖାଯିବ। ୟୁଜରମାନେ ସେମାନଙ୍କର ୟୁଜରନେମ୍ କିମ୍ବା ଅନ୍ୟାନ୍ୟ ସୂଚନା, ଯେପରିକି ନାମ କିମ୍ବା ପ୍ରୋଫାଇଲ୍ ଫଟୋ ୟୁଜ୍ କରି ଅନ୍ୟମାନଙ୍କୁ ଖୋଜିପାରିବେ। ଏହି ଫିଚର ୟୁଜରମାନଙ୍କୁ ଏକ ୟୁଜରନେମ୍ ବାଛିବା ପାଇଁ ଅନୁମତି ଦେବ, ଯାହାକି ଅନ୍ୟ ୟୁଜରମାନେ ସେମାନଙ୍କୁ ଖୋଜିବା ପାଇଁ ବ୍ୟବହାର କରିପାରିବେ। ଯେଉଁମାନେ ସେମାନଙ୍କ ଫୋନ୍ ନମ୍ବର ସେୟାର କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ ହେବ। ୟୁଜର ନେମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଅପସନାଲ ହେବ, ଅର୍ଥାତ୍ ୟୁଜରମାନେ ସେମାନଙ୍କ ଫୋନ୍ ନମ୍ବର ବ୍ୟବହାର କରି ଅନ୍ୟମାନଙ୍କ ସହିତ କନେକ୍ଟ ହୋଇପାରିବେ। ଏକ ରିପୋର୍ଟ ଅନୁଯାୟୀ ୟୁଜରମାନେ ଯେତେବେଳେ ଚାହିଁବେ ସେମାନଙ୍କର ୟୁଜର ନେମ୍ ଆଡ୍, ଡିଲିଟ୍ କିମ୍ବା ଏକ୍ସଚେଞ୍ଜ କରିପାରିବେ। ଏହା ଆପଣଙ୍କୁ ନିଜର ଇଣ୍ଡିଭିଜୁଆଲ ଆବଶ୍ୟକତା ଅନୁଯାୟୀ ନିଜର ପ୍ରାଇଭେସି ସେଟିଂକୁ ଆଡଜଷ୍ଟ କରିବାକୁ ଅନୁମତି ଦେବ। ଏହି ନୂଆ ଫିଚର ବର୍ତ୍ତମାନ ମଧ୍ୟ ଡେଭଲପ୍ ହେଉଛି ଏବଂ ହ୍ୱାଟ୍ସଆପ୍ ଆପ୍ଲିକେସନର ଫ୍ୟୁଚର ଅପଡେଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏହି ଫିଚର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ଉପଲବ୍ଧ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।